ପ୍ରଥମେ ଜୟ ଜଗନ୍ନାଥ। ତ କର୍ମ ମୁଭି ଯେଉଁଟାକି ସିନେମା ଘରରେ ଧୁମ୍ ମଚେଇଥିଲା, ସେଇ ମୁଭି ଅନଲାଇନ୍ ପ୍ଲାଟଫର୍ମରେ ଆସିଛି ଏବଂ ସେ ମୁଭିଟି କେମିତି ହେଇଛି ଆଲୋଚନା କରିବା। ମୁଁ ଆକ୍ଚୁଆଲି ଏ ମୁଭିକୁ ସିନେମା ଘରେ ଦେଖିନଥିଲି, ଏ ମୁଭିକୁ ମୁଁ ଅନଲାଇନ୍ରେ ଦେଖିଲି। ତ କେମିତି ହେଇଛି ମୁଭିଟି ଦେଖନ୍ତୁ। କଥାରେ ଅଛି, କର୍ମ ଯେମିତି କରିବେ ଫଳ ଠିକ୍ ସେମିତି ପାଇବେ। ମୋତେ ଫାଷ୍ଟରୁ ମୁଭି ଏତେ ଖାସ୍ ଲାଗିଲାନି, କିନ୍ତୁ ଲାଷ୍ଟ ଟାଇମ୍କୁ ବହୁତ ଭଲ ଲାଗିଲା। ଯେବେଠୁ ସୂର୍ଯ୍ୟମୟୀ ମଲେ, ତା ପରଠୁ ଯେଉଁ ସସ୍ପେନ୍ସ କ୍ରିଏଟ୍ ହେଇଛି, ତାପରେ ଯେଉଁ ଲାଷ୍ଟ ଏଣ୍ଡିଂରେ ସସ୍ପେନ୍ସ ଖାଲି ହେଇଛି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ପ୍ରଥମରୁ ଏମିତି ଖାସ୍ ଲାଗିଲାନି। ଦେଖନ୍ତୁ, ଏ ମୁଭିକୁ ଯେଉଁ ଦର୍ଶକମାନେ ପସନ୍ଦ କରୁଛନ୍ତି, ମାନେ ଯେଉଁ ଆମର ଯୁବପିଢ଼ିମାନେ କି ୟଙ୍ଗ ଲୋକମାନେ ଯେଉଁ ପସନ୍ଦ କରିଛନ୍ତି, ଠିକ୍ ଏଇଥିପାଇଁ। କିନ୍ତୁ ଏ ମୁଭିକୁ ମୁଁ କହିବି, ମୁଁ ଭାବୁଛି ଯାହା ଫ୍ୟାମିଲି ଲୋକମାନେ ଏତେ ବି ପସନ୍ଦ କରିବେନି, କାହିଁକି ନା ଫ୍ୟାମିଲି ସହିତ ବସିକି ଯେଉଁ ଥ୍ରିଲର ଏସବୁ ଚାଲିବ, ମାନେ ନିଜଟାକୁ ଟାଣି ପାରିବନି। କିନ୍ତୁ ଯୁବପିଢ଼ିମାନଙ୍କୁ ଏ ମୁଭି ଟାଣିଛି ଏବଂ ଟାଣିବ। ଏବଂ ମୁଁ ମୁଭି ତ ସିନେମାରେ ଦେଖିନଥିଲି, ଯେଉଁ ଅନଲାଇନ୍ରେ ଦେଖିଲି। ଲାଷ୍ଟ ଏଣ୍ଡିଂରେ ଯେଉଁ ସୂର୍ଯ୍ୟମୟୀ ମଲେ, ତାପରେ ଯେଉଁ ସିନ୍ ମୁଁ କହିଛି ଆପଣମାନଙ୍କୁ, ସେଇଠୁ କତୁରୁ ମୁଭି ଯେଉଁ ରେସ୍ରେ ଆଗେଇଛି ଭାଇ, ଜବରଦସ୍ତ। ଏବଂ ଏଣ୍ଡିଂରେ ଯେଉଁ ଶ୍ମଶାନ ଘାଟରେ ଯେଉଁ ଯାହା ବି ହେଇଛି, ମୁଁ ବି କହିବିନି, ଆପଣ ଯାଇକି ଅନଲାଇନ୍ରେ ଦେଖିପାରିବେ। ଶ୍ମଶାନରେ ଯେଉଁ କର୍ମର ଫଳ ଦିଆ ହେଇଛି, ଆପଣ ଯାଇ ଦେଖନ୍ତୁ। କର୍ମଫଳ ଭାଇ, କର୍ମଫଳ ଭୋଗିବେ। ସେଇଟା ଆକ୍ଚୁଆଲି ଲାଷ୍ଟରେ ବି ଠିକ୍ ସେଇ ଭାବରେ ଜଣା ହେଇଛି। ଆଉ ଗୋଟେ କଥା, ୟାର ପୁଣି ପାର୍ଟ 2 ଆସିବ। ପାର୍ଟ 2 ତ ନିଶ୍ଚୟ ଆସିବ, କାହିଁକିନା ମୁଭି ବହୁତ ହିଟ୍ ଥିଲା, ବହୁତ ବ୍ଲକବଷ୍ଟର ମୁଭି ଥିଲା ଏବଂ ଅନଲାଇନ୍ର ବି ମାନେ ଦର୍ଶକମାନଙ୍କୁ ମନ କିଣୁଛି। ତେଣୁ ମୁଭିର ତ ପାର୍ଟ 2 ଆସିବ। ତ ଫାଷ୍ଟ ହାଫ୍ ଏତେ ବି ମାନେ ଇଣ୍ଟରେଷ୍ଟିଂ ଲାଗିଲାନି, କିନ୍ତୁ ସୂର୍ଯ୍ୟମୟୀ ଯେବେଠୁ ମରିବେ, ତା ପରଠୁ ଭାଇ ଅଲଗା ଲେବୁଲରେ ମାନେ ମନ କିଣିଲା। ତ ମୁଭିଟି ମୁଁ କହିବି ବହୁତ ବଢ଼ିଆ ମୁଭି। ମାନେ ଲାଷ୍ଟରେ ଯେଉଁ ସସ୍ପେନ୍ସ କ୍ରିଏଟ୍ କରିଛି, ବହୁତ ବଢ଼ିଆ ସୁନ୍ଦର, ଏବଂ କର୍ମର ଫଳ ଯେଉଁ ଦେଇଛି ସେ ବହୁତ ସୁନ୍ଦର। ଏବଂ ଆପଣ ଯଦି ମୁଭି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଦେଖନ୍ତୁ, ଭଲ ମୁଭି। କିନ୍ତୁ ଯେମିତି କାନ୍ତରା ମୁଭି ଥିଲା, ତାର କେବଳ ଏଣ୍ଡିଂ ସିନ୍ ପାଇଁ ମୁଭି ବ୍ଲକବଷ୍ଟର ହେଇଥିଲା, କର୍ମ ମୁଭି ଠିକ୍ ସେୟା, ତାର ଏଣ୍ଡିଂ ସିନ୍ ପାଇଁ ସେ ମୁଭି ବ୍ଲକବଷ୍ଟର ହେଇଛି। କେବଳ ଏଣ୍ଡିଂ ସିନ୍ ବାଦେ ମୁଭି ଏତେ ବି ଖାସ୍ ନୁହେଁ। ଯେଉଁ ଏଣ୍ଡିଂ ସିନ୍ ମାନେ ଲାଷ୍ଟକୁ ଯେଉଁ ଅଧଘଣ୍ଟା ହେଉ କି 40 ମିନିଟ୍ ହେଉ, ଯେଉଁ ସିନ୍ ରହିଛି, ତା ବାଦେ ମୋତେ କିନ୍ତୁ ଆଗକୁ ଏତେ ବି ଖାସ୍ ଲାଗିଲାନି। ଯେଉଁ ସୂର୍ଯ୍ୟମୟୀ ମରିବାଠୁ ମୋତେ ଭାଇ ବ୍ଲକବଷ୍ଟର ଲାଗିଲା। ତ ସେଇ କେବଳ ଏଣ୍ଡିଂ ପାଇଁ ହିଁ ମୁଭି ବ୍ଲକବଷ୍ଟର ହେଇଛି। ମୁଁ କହିବି ମୁଭି ଦେଖନ୍ତୁ, କିଛି ସେମିତି ଖରାପ ବି ନାହିଁ ଯେ ମୁଭିରେ କିଛି ଖରାପ ସିନ୍ ଅଛି, ସେମିତି କିଛି ନାହିଁ। ଆପଣ ବସିକି ପରିବାର ସହିତ ଦେଖିପାରିବେ। ଏବଂ କହି ରଖୁଛି, ଯେଉଁ ଅନୁଭବ ମହାନ୍ତି ବହୁତ ବଢ଼ିଆ ଆକ୍ଟିଂ ଏଥିରେ କରିଛନ୍ତି। ଏବଂ ଏଣ୍ଡିଂରେ ତ ଆପଣଙ୍କ ମାନେ ଆପଣ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ହେଇଛି ଦିୱାନା କଥା ମନେ ପଡ଼ିଯିବ ଆପଣଙ୍କର ଏଣ୍ଡିଂ ସିନ୍ରେ। ବହୁତ ସୁନ୍ଦର, ଆପଣ ନିଶ୍ଚୟ ଯାଇକି ମୁଭିଟି ଦେଖନ୍ତୁ। ଆଉ ଯଦି ମୋର ରିଭ୍ୟୁ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।